ନିର୍ବାଚନ ମଣ୍ଡଳୀର ଏ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସାଂସଦ ଖେଳ ମହୋତ୍ସବର ଆଜି ଉଦଯାପନୀ ଦିବସ ଏବଂ ଏହି ଅବସରରେ ଏଣ୍ଟାୟାର ବାସୁଦେବପୁର ନିର୍ବାଚନ ମଣ୍ଡଳୀରୁ ବିଭିନ୍ନ ସ୍କୁଲରୁ, ହାଇସ୍କୁଲରୁ ଯେଉଁ ଛାତ୍ରଛାତ୍ରୀମାନେ ଆସିକି ଏଠି ଅଂଶଗ୍ରହଣ କରିଛନ୍ତି, ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି, ଜ୍ଞାପନ କରୁଛି। ଏବଂ ମୁଁ ଗୋଟେ କଥା କହିବି ଯେ ଏଠି କିଛି ପିଲା, କିଛି ଟିମ୍ ସେମାନେ ପୁରସ୍କୃତ ହେଲେ, କିନ୍ତୁ ତାଙ୍କ ପ୍ରାଇଜ୍ଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ତାଙ୍କର ଏଣ୍ଟରପ୍ରାଇଜ୍ଟା ସେତିକି ଇମ୍ପୋର୍ଟାଣ୍ଟ। ତାର କାରଣ ହେଉଛି ସେମାନେ ଆସିକିରି ବିଭିନ୍ନ ସ୍କୁଲରୁ ଆସିକିରି ଏଠି ଭାଗ ନେଇଛନ୍ତି ଏବଂ ତାଙ୍କର କ୍ରୀଡ଼ା ନିପୁଣତା ଦେଖେଇଛନ୍ତି। ଏବଂ ଏଇ ଉଦ୍ଦେଶ୍ୟ ନେଇକରି ଏ ସାଂସଦ ଖେଳ ମହୋତ୍ସବର ଆୟୋଜନ କରାଯାଇଛି ଯେ ତୃଣମୂଳ ସ୍ତରରୁ, ପଲ୍ଲୀରୁ କିଭଳି ଭାବରେ ଆମେ ନେଇକରି ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାକୁ ଶାଣିତ କରିକି ତାଙ୍କୁ ଦିଲ୍ଲୀ ମଞ୍ଚରେ ତାଙ୍କର ଟ୍ୟାଲେଣ୍ଟକୁ ପ୍ରତିପାଦିତ କରିବୁ। କେବଳ ସେତିକି ନୁହଁ, ଦିଲ୍ଲୀରୁ ଯାଇକି ସେମାନେ ଆନ୍ତର୍ଜାତିକ ସ୍ତରରେ କିଭଳି ଭାବରେ ଆମ ଜିଲ୍ଲାର ଏବଂ ଆମ ରାଜ୍ୟର ସୁନାମ ଆଣିବେ, ସେ ଉଦ୍ଦେଶ୍ୟରେ ଆଜି ଏହି ସ୍ପୋର୍ଟିଂ ଟ୍ୟାଲେଣ୍ଟ ସ୍ପଟିଂ କହିପାରନ୍ତି ଆପଣ, ଏଇଟା ଗୋଟେ ଟ୍ୟାଲେଣ୍ଟ ହଣ୍ଟ ମାଧ୍ୟମ ବୋଲି ଆପଣ କହିପାରନ୍ତି। ଆଜି ସେଇଟା ହେଇଛି। ମୁଁ ଆଉ ଥରେ ଆମ ବ୍ଲକ ଚେୟାରମ୍ୟାନ୍, ବିଡ଼ିଓ, ସମସ୍ତ ଅଧିକାରୀମାନେ, ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ସମସ୍ତ ଯେଉଁମାନେ ଆଜି ଦେଖନ୍ତୁ ଏ ଯେଉଁ କ୍ରୀଡ଼ା ମହୋତ୍ସବଟା ଆୟୋଜନ କରାଯାଇଛି, ସମସ୍ତ ନେତୃବୃନ୍ଦ ମଧ୍ୟ ଏଇଠି ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସେମାନଙ୍କ ସହଯୋଗରେ ମିଳିତ ଭାବରେ ଏ କାର୍ଯ୍ୟକ୍ରମଟି ଆୟୋଜନ ହେଇଛି। ଆଉ ଥରେ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ନମସ୍କାର।
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।